Friends, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ଥାଆନ୍ତୁ, ସବୁବେଳେ ସେମିତି ହସୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସବୁବେଳେ ରେସିପି ଆଣେ। ମୁଁ ଆଜି ଗୋଟେ ମସଲା ବଡ଼ି ତିଆରି କରୁଛି। ମୁଗ ଏବଂ ବିରି, ତା ଦେହରେ ଅଦା, କଞ୍ଚା ଲଙ୍କା, ଜିରା ପଡ଼ିକିରି ବଡ଼ି କେମିତି ତିଆରି କରିବେ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଆପଣ ଦେଖନ୍ତୁ ଆଉ କେମିତି ମୁଁ କରୁଛି। ସେଥିପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଦେଖନ୍ତୁ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଠି ବିରି ନେଇଛି। ଯେତିକି ବିରି ନେଇଛି ସେତିକି ମୁଗ ନେଇଛି। ମୁଗ ଆଉ ବିରି ମିକ୍ସ କରିକି ବଡ଼ି କରିବି। ଏଠି ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା ନେଇଛି। ଭିଡ଼ିଓଟି ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପେୟାର କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତିଆ ମୁଗ ଶୁଖିଲାରେ ବଟା ହେବ। ମୋଟେ ପାଣି ଦେବେନି। ତାପରେ ଏଇଟା ବିରିଟା ଦେଖନ୍ତୁ, 200 ଗ୍ରାମ ହେଲା ଭଳିଆ ମୁଗ ପକେଇଛି, 200 ଗ୍ରାମ ହେଲା ଭଳିଆ ବିରି ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତିଆ ମୁଗ ବଟା ହେଲା, ଏମିତି ବିରି ମଧ୍ୟ ଏମିତି ଶୁଖିଲା ବଟା ହେବ। ମୁଗ ବିରି ତାକୁ ମିକ୍ସ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କଞ୍ଚା ଲଙ୍କା ପକେଇ ତଥାପି ଲଙ୍କା ଗୁଣ୍ଡ ଟିକେ ପକେଇବି। ଟିକେ ଲୁଣ ପକେଇବି। ତାପରେ ଗୋଟା ଜିରା ପକେଇବି। ଟିକେ ଅଦା କଞ୍ଚା ଲଙ୍କା ପକେଇବି। ସବୁ ପକେଇ ତାକୁ ଗୋଳେଇ ଦେବି। ବିରିଟା ଯେତେ ଫେଣେଇବେ ବଡ଼ିଟା ସେତେ ଭଲ ହେବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମ ମୁଗ ବିରି ଫେଣ୍ଟି ହେଇଗଲା। ଆପଣ ଥାଳିରେ ପକାଇ ପାରିବେ, ଏଇ ଯେଉଁ ତେଲ ଟିଣା କାଟିକି ତାକୁ ବି ପକାଇ ପାରିବେ, ଜରି ଲୁଗା ଜରି ବି ଆପଣ ମୋଟା ଜରି ତା ଦେହରେ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ଜରି ଲମ୍ବା ହେଇ ବାହାରିଗଲା। ଦେଖନ୍ତୁ, ତାପରେ ଜରିରେ ତେଲ ମାରିଦେବେ। ଦେଖନ୍ତୁ, ଏମିତି ତେଲ ମାରିଦେବେ। ତେଲ ମାରିଦେଲେ ଟିକେ ଶୀଘ୍ର ଉଠିଯିବ। ଆଉ ଏଇଭଳିଆ ଘରେ ଥରେ ମସଲା ବଡ଼ି ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ହାତ କରିବେ, ପାଣି ହାତ କରି ହାତରେ ପକେଇବେ। ଛୋଟ ବଡ଼ ଯେମିତି କରିବେ ଆପଣଙ୍କ ହିସାବରେ ଆପଣ କରିବେ। ଆଉ ଘରେ ଥରେ କରିକିରି ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁ ରେସିପିଟା ଯାହା ବି ସେୟାର କରୁଛି, ଘରେ ଥରେ ଟ୍ରାଏ କରିକି ଆପଣଙ୍କୁ କହୁଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। ଛୋଟ ଛୋଟ ବଡ଼ି ପକେଇଲେ ଟିକେ ଶୀଘ୍ର ଶୁଖିଯିବ, ବଡ଼ ବଡ଼ି ଟିକେ ଟାଇମ୍ ଲାଗିବ ଆଉ। ଦେଖନ୍ତୁ, ଏଇଭଳିଆ ପକେଇବେ। ଜରିରେ ପକେଇଲେ ବହୁତ ଶୀଘ୍ର ବାହାରିଯିବ, ଝଡ଼ି ପଡ଼ିବ ବଡ଼ି ଗୁଡ଼ାକ ଶୁଖିଗଲା ପରେ। ଦେଖନ୍ତୁ, ଏଇଭଳିଆ ବଡ଼ି ପକେଇବେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ମସଲା ବଡ଼ି ପକେଇବେ। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ବଡ଼ି ପକାଇବା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳିଆ ବିରି ଆଉ ମୁଗ ମିକ୍ସ କରିକିରି ମସଲା ବଡ଼ି ଥରେ ଘରେ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।